ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ମୋର ଗଳାର ହାଲତ ବହୁତ ଖରାପ। ୱାଟର ପାର୍କରେ ଡେଇଁ ଡେଇଁକିରି ତଣ୍ଟି ପୁରା ବସିଯାଇଛି, ତେଣୁ କଥା କହିପାରୁନି ପୁରା ଭଲସେ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ମୋ ଭଉଣୀ ଭିଣୋଇ ଘରକୁ ଆସିଥିଲି ମୋ ଛୁଆମାନଙ୍କ ସହିତ ହାଇଦ୍ରାବାଦ। ତ ମୋ ଜିଜୁ ମୋତେ ଆଉ ମୋ ଛୁଆମାନଙ୍କୁ ବୁଲେଇବାକୁ ଆଣିଥିଲେ ଡାଇନୋ ପାର୍କ, ତା ସହିତ କମ୍ବୋ ୱାଟର ପାର୍କ। ତ ଡାଇନୋ ପାର୍କର ମସ୍ତି ଭିଡ଼ିଓଟା ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିସାରିଥିବେ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ୱାଟର ପାର୍କରେ ଆଉ Statue of Equality, the second largest sitting statue of world, ମୁଁ ସେଠିକି ଆଜି ଯାଇଥିଲି।
ଆରିଆନ ହାନ ପୁରା ଉତାବଲା ହେଲେଣି ପାଣିରେ ପଶିବାକୁ, କିନ୍ତୁ ତାଙ୍କର ଟ୍ୟୁବ୍ ଆମେ ବାଇ ମିଷ୍ଟେକ୍ ଆଣି ଏଠି ମିଳୁଛି ଆଁ?
इसे है समझाना बेईमान, दिल बड़ा बेईमान, तेरे लिए शैतान मेरी ना एक माना।
ମଜା ଲାଗୁଛି? ବୋଟ ଚଲାଉଛ? Boat is very good. ସିଆଡ଼େ ନିଅ, ସିଆଡ଼େ ନିଅ, ବୁଲା ବୁଲା, ସିଆଡ଼େ ନିଅ। ଆରେ ଘିରି ଘିରି କରି କଣ ବୁଲଉଛ ରେ? ସିଆଡ଼େ ଚାଲ, ସିଧାରେ ଚାଲ, ସେଇ ପର୍ଯ୍ୟନ୍ତ ଚାଲ, ସେଇ ପର୍ଯ୍ୟନ୍ତ ଆଗକୁ ଚାଲ। ବୁଲା ବୁଲା ବୁଲା।
DJ Munna Remix.
ଏତେ ପିସଫୁଲ ଏରିଆ, ମତେ ଭଲ ଲାଗେ ଏତେ ପିସଫୁଲ ଏରିଆ। ସେ ଡାଇନୋ ପାର୍କ ଆଉ ଏଇଟା କମ୍ବୋ ଅଛି। ଦେଖନ୍ତୁ କେତେ କମ ଲୋକ, କେତେ କମ ଲୋକ। ସେପଟେ ବି ବେଶୀ ଲୋକ ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ସେପଟେ ବଡ଼ ଲୋକଙ୍କ ସୁଇମିଂ ପୁଲ୍ ଅଛି। ବଡ଼ ଲୋକଙ୍କ ପର୍ପଜରେ କିଛି ବି ହେଇନି, ଏଇଟା ସବୁ ଛୋଟ ପିଲାଙ୍କ ହାଇଟ୍ ରହିଛି, ଛୋଟ ପିଲାଙ୍କ। କେମିତି ଲାଗୁଛି? ମଜା ଆସୁଛି? ବାବା, ତୁ ଟିକେ ପହଁରି ଦେ, ତୁ ଟିକେ ପହଁରି ଦେ। ସମ୍ବଲପୁରୀ ଗୀତ ଲାଗିଲାଣି ସେପଟେ। ନା, ହାଇଦ୍ରାବାଦରେ ସମ୍ବଲପୁରୀ ଗୀତ ମାନିବାକୁ ପଡ଼ିବ। ପହଁର ପହଁର ପହଁର।
ସମ୍ବଲପୁରୀ ଗୀତ ବାଜୁଛି। ମୁଁ ଇମାଜିନ୍ କରିପାରୁନି ଓଡ଼ିଆ ସମ୍ବଲପୁରୀ ଗୀତ ଲାଗିଛି ଏଠି। ଆମେ ଓଡ଼ିଆରେ କଥାବାର୍ତ୍ତା ହଉଥିଲୁ ବୋଲି ସେ ଶୁଣିକି ଲଗେଇ ଦେଇଛନ୍ତି କଣ ଭଗବାନ ଜାଣିଥିବେ। ହାଇଦ୍ରାବାଦରେ ପୁଣି ଓଡ଼ିଆ ସମ୍ବଲପୁରୀ ଗୀତ। ଏଠି ରେନ୍ ଡ୍ୟାନ୍ସରେ ରେନବୋ ପଡ଼ିଛି। ଗଡ୍ ନୋଜ୍ ଏଟା ଅଟୋମେଟିକ୍ ପଡ଼ିଛି କି ସେମାନେ ଲାଇଟ୍ ପକେଇଛନ୍ତି। ଦେଖାଯାଉଛି ନା ଏଠି ରେନବୋଟା? ଏଇଠି ରେନବୋଟା ଦେଖାଯାଉଛି। ସେମାନେ ସବୁ କରିବେ, କିନ୍ତୁ ତାଙ୍କ ମୁଣ୍ଡରେ ପାଣି ପଡ଼ିଲେ ସେ ରହିବେନି। ପଳେଇ ଆସିଲେ। ରେନ୍ ଡ୍ୟାନ୍ସ ତାଙ୍କୁ ଭଲ ଲାଗିଲାନି। ଏଇଠି କରିବ। ଏଇଠିକା, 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 ଏଇଠିକା। ପାଣିରେ ଖରା ପଡ଼ିକି ରେନବୋ ହଉଛି ଅଟୋମେଟିକ, ବଢିଆ ଲାଗୁଛି।
ଏଠି ଦେଖନ୍ତୁ, ମୁଁ ଉପରେ ଚଢ଼ି ଯାଇଛି ଆଉ ଖସି ପାରୁନି। ମୋତେ ଡର ମାଡ଼ୁଛି ଏଡ଼େ ଜୋରେ।
ଆମେ ଏବେ ସୁଇମିଂ ପୁଲରେ ବୁଡ଼ି ବୁଡ଼ିକି ଆସିଲୁ, ଟିକେ ଥଣ୍ଡା ଲାଗିଲା, ସେଥିପାଇଁ ଆମେ ଏବେ ଟିକେ ଚା ପିଆ ଚାଲିଛି। ପିଇଲା ପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ। କୋଉଠିକି ଦେଖିବା।
ଆଉ ଗୋଟେ ଜାଗାକୁ ଯିବୁ।
ଇଏ ଦିଆ ପରା।
ପାପା କହିଲେ ବା ଆଉ ଗୋଟେ ଜାଗା।
Statue of unity.
ଆମେ ଏବେ ଚାଲିଲୁ dino park with water park ଛାଡ଼ିକି ଆମେ ଚାଲିଲୁ। ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। କୋଉଠିକି ଯାଉଛୁ ଜାଣିନୁ, ଜିଜୁ ଯୁଆଡ଼େ ନେବେ ଆମେ ଚାଲିବୁ। ଆଉ ଆରିଆନ କହୁଛି ମଜା ଆସିଗଲା।
ଜଲ୍ଦି ଜଲ୍ଦି ପଳେଇବା। କାଲି ବାପାଙ୍କ ସାଙ୍ଗରେ କୁଆଡ଼େ ଟିକେ ପାଖ ବୁଲିଦେଇକି ମୋର ବିଦାୟ ଦିନ ତ ତୋର 15 ଦିନ ବୁଲୁଥିବ।
କାହିଁକି ତମର କାହିଁ ମନ ଦେଖାଉଛି? ଆମେ
ମନେ ଦୁଃଖ ନାହିଁ, ମୋର ଭାଇ ଅଫିସ।
ଅଫିସ ଆଉ।
ଏଇଟା ଇନକମ୍ କଲେ ସିନା ତମେ ବୁଲିବ। ଏଇଟା ଇନକମ୍ ନ କଲେ କୁଆଡ଼େ ବୁଲିବ?
ହଁ ଯେ, ମୁଁ ଏବେ ଅପାହାର ଏନ୍ଜୟ କରିବି। ତମ ମୁହଁ କାହିଁ ଶୁଖି ଯାଉଛି? ମୁଁ ତ ଏନ୍ଜୟ କରିବି। ଏଇ ଆରେ, ଏ କ୍ରୋକୋଡାଇଲ, ବାବାରେ!
ଇଏ ଡରିଗଲା।
ଏଇଠି ଦିଟା ଅଣ୍ଡା ଅଛି, ଉଠେଇ ଦଉ ଯା ଫଟୋ।
ଦେଖୁଛୁ କେଡ଼େ ବଡ଼ କ୍ରୋକୋଡାଇଲ, ବାବରେ! ଆମେ ଗପି ଗପି ଯାଉଥିଲୁ, ସେ ସଡନଲି ଆ କରିକି ଚିଲେଇଲା, ଡରିଗଲୁ ସିଧା ଆମେ। କେଡ଼େ ବଡ଼ କ୍ରୋକୋଡାଇଲ! ଯା ଯା, ଆହାନକୁ କାମୁଡ଼େ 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 କାମୁଡ଼େ, ଆହାନକୁ କାମୁଡ଼େ କାମୁଡ଼େ କାମୁଡ଼େ, ଆହାନକୁ କାମୁଡ଼େ କାମୁଡ଼େ କାମୁଡ଼େ। ଇଏ ଟୋକାର ଡର ଭୟ ନାହିଁ, ଇଏ ହାତ ପୁରେଇ ଦେବା ଲୋକ କ୍ରୋକୋଡାଇଲ ପାଟି। ଏପଟେ ଆଉ ଗୋଟେ ଅଛି। ଏଠିକା ଏଠିକି ଆସ, ଦେଖ ଆଉ ଗୋଟେ। ଡାଇନୋସରର ବେବି ବାହାରୁଛି ଅଣ୍ଡା ଭିତରୁ।
ଆର୍ୟନ ଯା, ଆର୍ୟନ ଯା, ଆହାନ ପାଖକୁ ଯା, ଆହାନ ପାଖକୁ ଯା। ଆହାନ ଏକୁଟିଆ ଡରୁଛି, ଯା ଯା, ଗଲୁ ତା ପାଖକୁ ଯା।
ତିନିଟା ଗାଡ଼ି ଏଠି ଲଗାତାର କିଆ ଅଛି। ଆମର କିଆ, ଆଉ ଗୋଟେ କିଆ, ଆଉ ଗୋଟେ ସେପଟେ ଗୋଟେ କିଆ।
ଟୋଟାଲ ଚାରିଟା ଗାଡ଼ିରୁ ତିନିଟା ଗାଡ଼ି କିଆ। ବାପରେ, ଏଠି ଭିଡ଼ିଓରେ ଯାହା ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, ବଟ୍ ବହୁତ ବଡ଼ ହେଇଛି, ବହୁତ ବଡ଼। ବାପରେ, ଏରିଆଟା ବି ମସ୍ତ ହେଇଛି। ଏଠି ରାତିରେ କ'ଣ ଲେଜର ଶୋ ହୁଏ, କିନ୍ତୁ ଆମେ ଏତେ ସମୟ ରହିପାରିବୁନି। 9ଟା ବେଳେ ହୁଏ, ରାତି 9ଟାରେ। ଜାଗାଟା ଯାହା ହେଇଛି ମୁଁ ଏକ୍ସପ୍ଲେନ୍ କରିପାରୁନି, ଏତେ ବଢ଼ିଆ ହେଇଛି। ମୁଁ ହାଇଦ୍ରାବାଦ ଆସିଛି ଆଗରୁ ବହୁତ ଥର, କିନ୍ତୁ ଏଇ ଜାଗାଟାକୁ କେବେ ବି ଆସିନଥିଲି। Second largest sitting statue of Ridhi, କ'ଣ ହେଇଥିଲା ଏଇଟା? କ'ଣ ଚାଇନାରୁ କେତେ ପିସ୍?
World second tallest.
ଇଣ୍ଡିଆର, ମୁଁ କହୁଛି ଇଣ୍ଡିଆର ବୋଲି, ୱାର୍ଲଡର।
Second tallest sitting statue.
ୱାର୍ଲଡର, ଆଚ୍ଛା। ଆଉ
ସେ ଚାଇନାରୁ ଆସିଥିଲା, ଇଣ୍ଡିଆରେ ଆସେମ୍ବଲ କରିଛନ୍ତି।
ବାପରେ, ମୁଁ ଏଇ ପ୍ଲେସ୍ ବିଷୟରେ ଏତେ କିଛି ଜାଣିନି, ଆମର ରିଧି ଜାଣିଛି। ରିଧି ଆମକୁ କହିବ।
ଏଇଟା ହେଲା world second tallest sitting statue.
ୱାର୍ଲଡର second tallest sitting statue of world ପୁରା। କେତେ ପିସେସ୍ ଆସିଥିଲା ଚାଇନାରୁ?
ଏଇଟା 1600 ପିସେସରେ ଆସିଥିଲା।
1600 ପିସେସ୍ରେ ଆସିଥିଲା ଏଠି ଆସେମ୍ବଲ୍ ହେବା ପାଇଁ। ଆଉ ବୋଧହୁଏ ଭିଡ଼ିଓରେ ଜଣାପଡ଼ୁନି, ବହୁତ ବହୁତ ହି ବଡ଼ ହେଇଛି। ଆମେ ବହୁତ ତାଠୁ ଆମେ ବହୁତ ଦୂରରେ ଠିଆ ହେଇଛୁ।
ଆଉ ଏଇଟା ଇନଷ୍ଟଲେସନ କରିବା ପାଇଁ 15 ମାସ ଲାଗିଲା।
15 ମାସ ମାନେ ବର୍ଷେ ଆଉ 3 ମାସ। ଆଉ ବହୁତ ହି ବଡ଼ ଏରିଆ। ଦେଖନ୍ତୁ, ମୁଁ ଘୁମଉଛି କ୍ୟାମେରା, ଏତେ ବଡ଼ ଏରିଆ, ବିରାଟ ବଡ଼ ଏରିଆ ହେଇଛି। ବହୁତ ହି କ୍ରାଉଡେଡ଼ ପ୍ଲେସଟା।
ଆଉ ଗୋଟେ ଫ୍ୟାକ୍ଟ କହୁଛି, ଏଇଟା 2017ରେ ବିଲ୍ଡିଂ ଷ୍ଟାର୍ଟ ହେଇଥିଲା, 2018ରେ କମ୍ପ୍ଲିଟ୍ ହେଲା।
ଦେଖ ଦେଖ, କେତେ ବଡ଼, ଦେଖ ସେଠି। ଆଉ ପୁରା ଏବେ ସନସେଟ୍ ଟାଇମ୍ଟା, ଆଉ ଏଠି ପୁରା ବଢ଼ିଆ ଲାଗୁଛି। ସନସେଟ୍ ଟାଇମ୍ଟାକୁ ବଢ଼ିଆ ଦେଖାଯାଉଛି ଷ୍ଟାଚୁଟା। ଆଉ ଏଠି ରାତି 9ଟାରେ ଲେଜର ଲାଇଟ୍ ଶୋ ହୁଏ, କିନ୍ତୁ ଆମେ ବୋଧହୁଏ ଏତେ ଯାଏଁ ରହିପାରିବୁନି, ଦେଖେଇ ପାରିବିନି। ନେକ୍ସଟ ଆଉ କୋଉଦିନ ଗୋଟେ ଆସିବି, ପର୍ଟିକୁଲାର ୟା ଭିତରକୁ ଯିବା ପାଇଁ ଆସିବି, ଆଉ ସେତେବେଳେ ମୁଁ ଭିଡ଼ିଓର ମାନେ ପୁରା ଲେଜର ଲାଇଟ୍ ଶୋ ବଗେରା ସବୁ ଦେଖେଇବି, ଯଦି ମୁଁ ଆସିବି, କାରଣ ମୁଁ ଆହୁରି ଅଛି ଏବେ 10-15 ଦିନ ହାଇଦ୍ରାବାଦରେ। ଝଣ୍ଡା ଲାଗିଛି ଆମର ଏଠି। ଦେଖ, ଆମର ଫ୍ଲାଗ କୋଉଠି ଉଡୁଛି? ଆରିଆନ କହିଲ, ଫ୍ଲାଗ କାଇଁ ଉପରେ? ତାଙ୍କର ଇଭିନିଂ ପୂଜା ଚାଲିଛି।
పురోగాణాం చక్షుషే నమో దివే నమః పృథివ్యై సప్రదసభాం మే గోపాయ ఏ చ సభ్యాः సభాసదः తానింద్రియావద కురు సర్వమాయుర్వాసదः సర్వేభ్యః శ్రీవైష్ణవేభ్యో మహాభాగవతేభ్యో నమః. నమస్కారం కుర్యాత్. అశేషే పరిషత భవత్పాదమూలే మయా
ఇటువంటి గొప్పనైనటువంటి ఉదార స్వభావుడు స్వామి. ఈ స్వామి పేరే సుందరబాహు పెరుమాల్ అని పిలువ.
ବଢ଼ିଆ ଭ୍ୟୁ ଆସୁଛି ରାତିରେ, କିନ୍ତୁ ଆମେ ଆଉ କୋଉଦିନ ଆସିବୁ। ଆମେ ଏନ୍ଜୟ କରିକି ଆସିଲୁ। ଟିଟି ଟିଣି ଟିଟି ଟିଣି। ତମେ ଘରେ କାହିଁକି ବସିଛ? ବୋର ହେଇକି କ'ଣ କରୁଥିଲ ତମେ? ମଶା ମାରୁଥିଲ, ମଶା ମାରୁଥିଲ, ତମେ ମଶା ମାରୁଥିଲ। ଗୋଟେ ପିଲା ବୋର ହଉଛି ବୋଲି ମ୍ୟୁଜିକ ଲଗେଇକି ରୁଟି କରୁଛି।
ମୁଁ ସବୁବେଳେ ମ୍ୟୁଜିକ୍ ଲଗେଇକି ହିଁ ସବୁ ଜିନିଷ କରେ।
ବୋପା ମା।
Yes. I like peace.
ଆମେ ଯାଇକି ଏତେ ଏନ୍ଜୟ କଲୁ ଯେ, ଏତେ ଏନ୍ଜୟ କଲୁ, ଏତେ ଏନ୍ଜୟ କଲୁ, ଏତେ। ଆଉ ଜଣେ ଏଠି ରୋଠେ ବେଲୁଛନ୍ତି, ରୋଠେ।
ଆଉ ତୁ ଖାଇବୁ କେମିତି ମୁଁ ରୁଟି ନ ବେଲିଲେ?
ଟିଟି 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 ଟିଟି। ଆମେ ବଢିଆ ଏନ୍ଜୟ କଲୁ, ବୁଲିଲୁ।
Thank God କି ମୁଁ ଯାଇନି, କାହିଁକି ମୁଁ ସେ ଜାଗା ଯାଇଛି ନା, ଆଉ ସେ ଯାଇକି
ହଁ, ଅଙ୍ଗୁର କୋଳି ନ ଖାଇ ପାଇଲେ ଖଟା।
No, always ମିଠା for me.
ଆଉ ଜଣେ କେମିତି ଫୋନରେ, ଆମେ ଫୋନ କରିଥିଲୁ, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ।
ଆଜ୍ଞା। ओ गॉश, ये है मेरा बेटा और ये है बड़ा ଭାଇ। ରିଧିଆ ପାଖକୁ ମାରିଥିଲା, ରିଧିଆ ଭାଇକୁ ମାରିଥିଲା। So many complaints. Okay, ହଁ ଆଜ୍ଞା।
ଆମେ ସୁଇମିଂ ପୁଲ ଯାଇଥିଲୁ।
ସୁଇମିଂ ପୁଲ ଯାଇଥିଲ। ଇଏ ହେଲା ମୋର ବିନ୍ଦାସ ବେଟା and ଇଏ ହେଲା ମୋର କେୟାରିଂ ବେଟା। ହଁ।
ସୁଇମିଂ ପୁଲ ଯାଇଥିଲୁ।
କଣ କହିଲା ତତେ ସେ?
ହଁ।
କଣ କହିଲା ଆରିୟନ? କଣ କହିଲା?
ତମେ ସ୍କୁଲରୁ କେତେବେଳେ ଆସିଲ?
ତାର ଏଇସବୁ ଜିନିଷ ତାର ମନେ ରହେ।
ଇଏ ହେଲା ମୋ କେୟାରିଂ ବେଟା, ଆଉ ସିଏ ହେଲା ମୋର ବିନ୍ଦାସ ବେଟା।
ଜିଜୁ କହିଲେ ଇଏ ବହୁତ ଜଲ୍ଦି ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ତମକୁ ଆଉ ଖୋଜିବନି ଆଉ 18 ବର୍ଷର ପୂର୍ବରୁ। ଆଚ୍ଛା, ଯଦି ତମେ ମିସ୍ କରୁନଥିଲ, ଯଦି ତମେ କାନ୍ଦୁନଥିଲ, ତାହେଲେ ଜଣେ କେମିତି ଜିଜୁଙ୍କୁ, ଜିଜୁ ଫୋନ କରିଥିଲେ ଆମେ ଏଇ ଜାଗାକୁ ଯାଉଛୁ ଆଉ ଗୋଟେ ଜାଗାକୁ, ଆଉ ଜଣେ କାନ୍ଦିଲା, "ମୁଁ ଏଠି ଘରେ ବସିଛି, ତମେ ମତେ ଟିକେ ପିକ୍ କରିଦିଅ ନା।" କିଏ କହୁଥିଲା? କିଏ କହୁଥିଲା? କିଏ କହୁଥିଲା?
ମୁଁ କହୁଥିଲି, ବଟ୍ ସେ ଜାଗା ମୁଁ ଅଲରେଡି ଯାଇଛି।
ନା।
ଦେନ୍ ଭଲ ହେଇଛି ମୁଁ ଯାଇନି। ରାବଣ, ଇଏ ହେଲା ଆମ ରାବେଣୀ, ରାବଣ ଭଉଣୀ, ଯୋଉଟା ବିଷୟରେ କେହି ଜାଣିନଥିବେ ପୁରାଣରେ।
ହେଲା? Two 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 two. ଗୋଟେ ଫିଲାର ଉଠି ବେଲୁଛି। ଆମେ ଯାଇଥିଲୁ, ଏନ୍ଜୟ କରିକି ଆସିଲୁ, ଆଉ ଏବେ ସେ ମନ ବୁଝଉଛି ବସିକି। ଟି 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 ଟି। ମୁଁ ଦେଖାଏ ମୋ ଅପା କେମିତି ଡିଜାଇନ୍ କରିଛି ଘର। ରେଷ୍ଟୁରାଣ୍ଟ ଷ୍ଟାଇଲଟା ଏଠି ଘରେ ସେ କରିଛି, ତାକି ସବୁଦିନ ବସିକି ରେଷ୍ଟୁରାଣ୍ଟର ଫିଲିଂଟା ନେଇପାରିବ। ଏଠି ଜିଜୁ ନେଇପାରିବେ। ଓକେ, ତ ଏଇଭଳି ଭାବରେ ଆଜି ଆମର ଦିନଟା କଟିଲା ବହୁତ ହି ମଜା ମସ୍ତିରେ। ହାଲାକି ମାମା ଅପାକୁ ଆମେ ନେଇକି ଯାଇନଥିଲୁ, ଟିକେ ମିସ୍ କରୁଥିଲୁ ତାକୁ। କ'ଣ କହୁଛି ଗୋଟେ, ତାକୁ ଟିକେ ମିସ୍ କରୁଥିଲୁ, ମିସ୍ କରୁଥିଲୁ। ତାପରେ ଦେଖିଲୁ ଯେ ନା ଛାଡ଼, ଏନ୍ଜୟମେଣ୍ଟରେ ଧ୍ୟାନ ଦିଅ କହିକି ପୁଣି ଭୁଲିଗଲୁ। ତ ବହୁତ ହି ମଜା ଲାଗିଲା। ଘରେ ବସିଥିଲେ ହୁଏତ ଆମେ ବୋର୍ ହେଇଯାଇଥାନ୍ତୁ ଆଜି, କାହିଁକିନା ଅପା ସ୍କୁଲ ଯାଇଥିଲା ଆଉ ମୁଁ ଏକୁଟିଆ ବୋର୍ ହେଇଯାଇଥାନ୍ତି ଛୁଆଙ୍କୁ ଧରିକି। ତ ଭଲ ହେଲା ଆମେ ବୁଲିଲୁ, ବଢ଼ିଆ ଲାଗିଲା। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ରହୁଛି, thank you, bye bye.